ପରିସ୍ଥିତି ଅସମ୍ଭାଳ ହେଲାଣି, ତଥାପି ଏବେ ବି ସଟଡାଉନ କି ଲକଡାଉନର ଆବଶ୍ୟକତା ନାହିଁ। ଅମାନିଆ ବୁଝିଗଲେ କରୋନା କମିଯିବ, ଏମିତି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ମେଡିକାଲରେ ଆବଶ୍ୟକତା ମୁତାବକ ବେଡ୍ ଖାଲି ରହିଛି। 43% ଜେନେରାଲ ବେଡ୍, 63% ICU bed ଏବଂ 35% ଭେଣ୍ଟିଲେଟର ବେଡ୍ରେ ରୋଗୀ ଚିକିତ୍ସିତ ହେଉଛନ୍ତି। ଆହୁରି ବହୁତ ବେଡ୍ ଖାଲି ରହିଛି। ପଶ୍ଚିମ ଓଡ଼ିଶାରେ ରୋଗୀ ଅଧିକ, ସେଥିପାଇଁ ରୋଗୀ ସେଠାରେ ଭର୍ତ୍ତି ହୋଇଛନ୍ତି। ସେଠାରେ ଏଡିଏମ୍ ନୋଡାଲ ସ୍ୱାସ୍ଥ୍ୟ ଅଧିକାରୀ ମନିଟର କରିବା ସହ ଷ୍ଟେଟ୍ ନୋଡାଲ ଅଧିକାରୀ ମନିଟର ବି କରୁଛନ୍ତି। ସଟଡାଉନ ଲକଡାଉନର ବିଶେଷ ଆବଶ୍ୟକତା ନାହିଁ। ଭିଡ଼ ସ୍ଥାନକୁ ରୋକାଯାଉଛି। ଅଧିକ ଭିଡ଼ ହେବା ସ୍ଥାନଗୁଡ଼ିକୁ ସଟଡାଉନ କରାଯାଇପାରେ ବୋଲି ସେ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜଧାନୀରେ କରୋନା ମାତ୍ରା ଅଧିକ, ତଥାପି ସରକାର କାହିଁକି ଲକଡାଉନ କରୁନାହାନ୍ତି? ପ୍ରକୃତରେ କ'ଣ ଲକଡାଉନ କି ସଟଡାଉନ କଲେ କିଛି ଲାଭ ହେବନି?
ସଟଡାଉନ ଲକଡାଉନ ର ବେଶୀ ଆବଶ୍ୟକତା ବର୍ତ୍ତମାନ ଫେଜ୍ରେ ଆମେ ଭାବୁନୁ ଯେ ଗୋଟିଏ ଦିନ ସଟଡାଉନ କରିଦେଲେ, 3 ଦିନ ସଟଡାଉନ କରିଦେଲେ। ଆମେ ବି ଆଗରୁ ଦେଖିଛେ ସଟଡାଉନ ଲକଡାଉନ କରିଥିଲେ ତାର କେତେ ଏଫେକ୍ଟ ହେଲା। ବିଶେଷଜ୍ଞମାନେ ଦେଖୁଛନ୍ତି ସେଇଟାକୁ, ତାର ଏଫେକ୍ଟ କେତେ ରହୁଛି। ଜେନେରାଲାଇଜ ସଟଡାଉନ ଲକଡାଉନ ଠୁ ଲୋକାଲାଇଜ ଜିନିଷରେ ଆମର ଷ୍ଟ୍ରାଟେଜି ଚେଞ୍ଜ କରିବା। ଯେଉଁଠି ବେଶୀ ଭିଡ଼ ହେଉଛି, ଅନକଣ୍ଟ୍ରୋଲ ଆକ୍ଟିଭିଟି ହେଉଛି, ସେଇଟାକୁ ଆମେ କଣ୍ଟ୍ରୋଲ କରିବା। ଆଜିକା ଦିନରେ ଆମର ଜେନେରାଲ ବେଡ୍ 43% ଫିଲ୍ଅପ୍ ହେଇଛି, ICU bed 63% fill up ହେଇଛି, ଭେଣ୍ଟିଲେଟର ବେଡ୍ 35% ଫିଲ୍ଅପ୍ ହେଇଛି। ତା ମାନେ ବୁଝିପାରୁଥିବେ, ଭେଣ୍ଟିଲେଟରରେ ଆମର 65% ଖାଲି ଅଛି, ଆମର ICU ବେଡ଼୍ରେ 37% ଖାଲି ଅଛି, ଆଉ 56 to 57% general bed ଖାଲି ଅଛି। ବେଡ୍ ଆଡ଼ମିସନ୍ ହାର ବେଶୀ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, କିନ୍ତୁ ତା ପାଇଁ ବି ଆମର ସେଠି ଟୋଟାଲ୍ ଫିଲ୍ଅପ୍ ହେଇନାହିଁ, 100% ହେଇନାହିଁ।
Bureau report, BBM TV.